ଡିସେମ୍ବର ସୁଦ୍ଧା ସୀମା ନିର୍ଦ୍ଧାରଣ। ବଦଳିବ ଜିଲ୍ଲା, ସବ୍ ଡିଭିଜନ, ତହସିଲର ସୀମା। ରାଜସ୍ୱ ଗ୍ରାମର ବି ସୀମା ହେବ ପରିବର୍ତ୍ତନ। ନୂତନ ଜନଗଣନା ପୂର୍ବରୁ ସରିବ ସୀମା ନିର୍ଦ୍ଧାରଣ। ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ନୂଆ ପଞ୍ଚାୟତ, ବ୍ଲକ, ଜିଲ୍ଲା ଗଠନ ଲାଗି ଫିଟିଲା ବାଟ। ଗିରଫ ହେଲା କୁଖ୍ୟାତ ମାଓବାଦୀ ବିଶୁ ସିଂ। ସୁନ୍ଦରଗଡ଼ ସହ ଝାଡ଼ଖଣ୍ଡରେ ଥିଲା ମୋଷ୍ଟ ୱାଣ୍ଟେଡ୍। କେ ବଲାଙ୍ଗ ଥାନା ଅଞ୍ଚଳ ସହ ସରଣ୍ଡା ଜଙ୍ଗଲରେ ଥିଲା ଆକ୍ଟିଭ। ବିସ୍ଫୋରକ ଲୁଟ୍, ରେଲୱେ ଟ୍ରାକ୍ ବିସ୍ଫୋରଣ, ଆଇଇଡି ବିସ୍ଫୋରଣରେ ଥିଲା ସମ୍ପୃକ୍ତ। ବିଜେଡିରେ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ବଢୁଛି ବିଦ୍ରୋହ। ଦଳରେ ଗୃହଯୁଦ୍ଧ ସ୍ଥିତି। ଭାଗ ଭାଗ ନେତା। ସୁଜାତାଙ୍କ ଏଣ୍ଟ୍ରି ପାଇଁ ଗୋଟିଏ ଗୋଷ୍ଠୀର ପ୍ରୟାସ। ଭୈରବଙ୍କୁ ମାତ୍ ଦେବାକୁ ବିଜୁ ଲିଗାସି ପରିବାରର ଭିତରିଆ ରଣନୀତି। ରାଜାଙ୍କ ତେର୍ଛା ବାଣ ପରେ ବିଜେଡି ଅନ୍ଦରମହଲରେ କମ୍ପନ। ସେପଟେ ନିଆଁରେ ଘିଅ ଢାଳିଲା ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ବହି। କେନ୍ଦୁଝର ଡିଏମ୍ଏଫ୍ ଅନିୟମିତତା ନେଇ ହାଇକୋର୍ଟ ଶକ୍ତ। ଦୁର୍ନୀତିର ଯାଞ୍ଚ ପାଇଁ ରାଜ୍ୟସ୍ତରୀୟ କମିଟିକୁ କୋର୍ଟଙ୍କ ନିର୍ଦ୍ଦେଶ। କୋର୍ଟରେ ତଥ୍ୟ ଦାଖଲ ପାଇଁ ସରକାର ମାଗିଲେ ଆଉ 2 ମାସ ମହଲତ। ଡିଏମ୍ଏଫ୍ ପାଣ୍ଠିର ବ୍ୟାପକ ଦୁରୁପଯୋଗ ନେଇ ହୋଇଛି ଅଭିଯୋଗ। ଆଜିଠାରୁ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଲୋକସେବା ଭବନରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କର ମତାମତ ନେବେ ସରକାର। ପ୍ରଥମ ଦିନରେ 4 ଜିଲ୍ଲାର ହିତାଧିକାରୀଙ୍କ ସହ ଭିସି ଜରିଆରେ କଥା ହେଲେ ମୁଖ୍ୟମନ୍ତ୍ରୀ। ରାତି ପାହିଲେ ଗଜାନନଙ୍କ ଆରାଧନା। ଭୁବନେଶ୍ୱର, କଟକ ସମେତ ଉତ୍ସବ ମୁଖର ଗାଁରୁ ସହର। ଜଟଣୀରେ 200ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଣେଶ। ତାଳଚେରରେ 100ରୁ ଅଧିକ ମଣ୍ଡପ ପ୍ରସ୍ତୁତ। ଭାଇଚାରାର ସହର ଭଦ୍ରକରେ 500 ବର୍ଷର ନିଆରା ବୁଢ଼ା ଗଣେଶ ପୂଜା। ଆଉ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆରମ୍ଭ ହୋଇଗଲାଣି। ଘରେ ଘରେ ସଜବାଜ ଜମିଲାଣି ପିଠାପଣାର ଆସର। କର୍ମକ୍ଷେତ୍ରରୁ ଘର ମୁହାଁ ଲୋକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।